ଡିସେମ୍ବର ୧ ରୁ ଭକ୍ତଙ୍କ ପାଇଁ ଖୋଲିବନି ଶ୍ରୀଗୁଣ୍ଡିଚା ମନ୍ଦିର। ମନ୍ଦିର ମରାମତି ଓ ସଂରକ୍ଷଣ କାର୍ଯ୍ୟ ଚାଲିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏହାକୁ ନେଇ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଯଥାଶୀଘ୍ର ଗୁଣ୍ଡିଚା ମନ୍ଦିର ମରାମତି କାର୍ଯ୍ୟ ଶେଷ କରି ଭକ୍ତଙ୍କ ପାଇଁ ଖୋଲାଯିବ।
ଡିସେମ୍ବର ୧ରେ ଖୋଲିବନି ଶ୍ରୀ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିରରେ ଅନେକ ମରାମତି ଓ ସଂରକ୍ଷଣ କାର୍ଯ୍ୟ ଚାଲିଛି। ତେଣୁ ବର୍ତ୍ତମାନ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା ଠିକ୍ ହେବ ନାହିଁ। ମନ୍ଦିର ପ୍ରଶାସନର ନିର୍ବାହୀ ଯନ୍ତ୍ରୀ ଏବଂ ସୁପରଭାଇଜରଙ୍କ ରିପୋର୍ଟ ଆଧାରରେ ନିଆଯାଇଛି ନିଷ୍ପତ୍ତି। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଭକ୍ତଙ୍କୁ ପୁଣି ନିରାଶ କରିଛି। ଦୀର୍ଘ ୩ ବର୍ଷ ହେଲା ଗୁଣ୍ଡିଚା ମନ୍ଦିରର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ଆଉ କେତେ ଦିନ କାମ ଚାଲିବ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ।
हम लोग बहुत उम्मीद लेकर के श्रद्धा से आते हैं इतने दूर से कि पुरी में हम लोग घूमेंगे, माताओं का दर्शन करेंगे, बाबा का दर्शन करेंगे। खास खास मंदिर हम लोग आ रहे हैं इतने दूर से, लेकिन पता चल रहा है कि ये मंदिर बंद है। इसे जल्द से जल्द खोल दिया जाए और हम लोग को सुविधा दी जाए ताकि हम लोग दर्शन कर सके, ताकि फिर मौका मिले तो हम लोग बार बार आ सके। बहुत दुख की बात है ये कि बंद है मंदिर।
ମନ୍ଦିର ପ୍ରଶାସନକୁ ଏତିକି ଅନୁରୋଧ, ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ, ଏଇଟା ଦେୟମୁକ୍ତ ହେଉ ଏବଂ ଯେତେ ଜଲ୍ଦି ନିଷ୍ପତ୍ତି ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତାକୁ ଖୋଲିବା ବ୍ୟବସ୍ଥା କରନ୍ତୁ। ହେଲେ ଜନସାଧାରଣ ଭାରି ଉପକୃତ ହେବେ। ଖାଲି ଜନସାଧାରଣ ମାନେ ସମସ୍ତେ ଆମେ ଉପକୃତ ହେବୁ।
୨୦୨୦ ମସିହା କୋଭିଡ ମହାମାରୀ ସମୟରୁ ଦୀର୍ଘ ୫ ବର୍ଷ ହେବ ଭକ୍ତଙ୍କ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ବନ୍ଦ ରହିଛି। ତେବେ ମରାମତି କାମ ଶୀଘ୍ର ଶେଷ କରି ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା ସହ ପ୍ରବେଶ ଶୁଳ୍କକୁ ମଧ୍ୟ ସମ୍ପୂର୍ଣ୍ଣ ମାଗଣା କରିବାକୁ ଦାବି କରିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଭକ୍ତଙ୍କ ପାଇଁ ଶୀଘ୍ର ମନ୍ଦିର ଖୋଲିବାକୁ ନିଆଯାଉଛି ପଦକ୍ଷେପ। ସେହିପରି ଭକ୍ତଙ୍କ ପ୍ରବେଶ ଶୁଳ୍କ ଛାଡ଼ ନେଇ ଆଗାମୀ ଦିନରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ।
ପୁରୀରେ କାମ କରିବା ପାଇଁ ଯେଉଁ ଯୋଜନା ହେଇଥିଲା, ସେ ଯୋଜନାକୁ ମଧ୍ୟ କାମ ଯାହା ତାକୁ ଠପ୍ କରିସାରିଲେଣି। ଆପଣ ଦେଖିକି ଦେଖନ୍ତୁ, ବହୁତ ଯୋଜନାକୁ କାମ ଯାହା ଥିଲା ତାକୁ ବନ୍ଦ କରିସାରିଲେଣି।
ସେଠି ଯେଉଁ ଟୁନିଆ ମହଲ ଆଉ ଏସବୁ ଜିନିଷର ତାର ବି ଆମର କିଛି ରିପେୟାର ରିନୋଭେସନ୍ ଚାଲିଛି। ଯେଉଁ ବାଟ ଦେଇକି ଭକ୍ତମାନେ ଯିବେ, ସେଇ ବାଟଟାକୁ ଆମେ ଆଉ ଟିକେ କ୍ଲିନ୍ କରିବା ଏବଂ ସବୁ ଷ୍ଟ୍ରକ୍ଚରାଲ ସେଫ୍ଟିଟାକୁ ଏନସିଓର କରିବା। ସବୁ ଜିନିଷର ଷ୍ଟ୍ରକ୍ଚରାଲ ସେଫ୍ଟିକୁ ଆଖି ଆଗରେ ରଖି ଆମେ ଯଥାଶୀଘ୍ର ୟା ଉପରେ ଡିସିଜନ୍ ନେବା।
ଦୀର୍ଘ ୫ ବର୍ଷ ହେବ ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିବାରୁ ପ୍ରତିଦିନ ପୁରୀକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଜନ୍ମସ୍ଥାନ ଆଡ଼ପ ମଣ୍ଡପ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ଯଥାଶୀଘ୍ର ସମସ୍ତ ମରାମତି ଓ ସଂରକ୍ଷଣ କାର୍ଯ୍ୟ ଶେଷ କରି ଭକ୍ତଙ୍କ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଖୋଲିବାକୁ ଜଗନ୍ନାଥ ପ୍ରେମୀ ଓ ଭକ୍ତ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ ୭।